ଆହୁରି ୨ ଦିନ ପ୍ରବଳ ବର୍ଷା, ଏସବୁ ଜିଲ୍ଲାରେ ଆଲର୍ଟ ଜାରି, ଜାଣି ରଖନ୍ତୁ। ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆହୁରି ୨ଦିନ ବର୍ଷିବ। ତେବେ ଆସନ୍ତୁ ଜାଣି ରଖନ୍ତୁ କେଉଁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଲର୍ଟ ରହିଛି। ଉତ୍ତର ପୂର୍ବ ଆରବ ସାଗରରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ କରୁଥିବା ଟ୍ରଫ୍ ଲାଇନ୍ ଭାବରେ ବର୍ଷା ଜାରି ରହିଛି। ପଶ୍ଚିମବଙ୍ଗ ପାଖରେ ଥିବା ଏହି ଲଘୁଚାପ କେନ୍ଦ୍ର କାଲି ସୁଦ୍ଧା ଉତ୍ତର କୋରିଆ ଦେଇ ଝାଡ଼ଖଣ୍ଡ ଗତି କରିବ ନେଇ ସମ୍ଭାବନା ରହିଛି। ଏହାର ପ୍ରଭାବ ଆଗାମୀ 24 ଘଣ୍ଟା ମଧ୍ୟରେ କେତେକ ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ସେହିପରି 6 ତାରିଖ ଯାଏ ଅତିରୁ ଅତି ପ୍ରବଳ ବର୍ଷା ଲାଗି ରହିବ ଆଶଙ୍କା କରାଯାଉଛି। ବର୍ଷାର ସମୟ ପବନ ବେଗ ପ୍ରତି ଘଣ୍ଟାରେ 30ରୁ 40 କିଲୋମିଟର ରହିପାରେ ବୋଲି ସତର୍କ କୁହାଯାଇଛି ପାଣିପାଗ ବିଭାଗ। ରାଜ୍ୟରେ ଚଳିତ ଥର ବର୍ଷିଛି। ଆସନ୍ତା 3 ମାସ ମଧ୍ୟରେ ସ୍ୱାଭାବିକ ଅଧିକ ବର୍ଷାର ସମ୍ଭାବନା ରହିଥିବା ଜୁନ 1ରୁ ଜୁଲାଇ 4 ତାରିଖ ମଧ୍ୟରେ ରାଜ୍ୟରେ 29.29% ଅଧିକ ବର୍ଷା ସ୍ୱାଭାବିକ ହେବେ। ଅବଧି ମଧ୍ୟରେ ରାଜ୍ୟରେ 247.4 ମିମି ବର୍ଷା ହେବା କଥାକୁ ନେଇ ସମୟ ମଧ୍ୟରେ ରାଜ୍ୟ କୁହାଯାଇଛି। 318.7 ମିମି ବର୍ଷାକୁ ସୁନ୍ଦରଗଡ଼, ଦେବଗଡ଼, ସୋନପୁର, କୋରାପୁଟ ସ୍ୱାଭାବିକ ଠାରୁ 60%ରୁ ଅଧିକ ବର୍ଷା ହୋଇଥିବା ବେଳେ ପୁରୀ, ଗଜପତି, ନୂଆପଡ଼ା ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ଏଥିସବୁ ଉପକୂଳ ଓଡ଼ିଶାରେ ମଧ୍ୟ ଭଲ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ ଜାରି ରହିଛି। 6 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।